ଚାଲିଥିବା ଅଚଳ ଜଳସ୍ରୋତ ଗୁଡ଼ିକୁ ତୁରନ୍ତ ମରାମତି କରିବା ଆମର ଦାବି। ପଞ୍ଚାୟତ ସ୍ତରରେ ତାଲିମ।
ମହିଳା ଜନସଂଘର୍ଷ ସମିତିର ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଜନସଂଘର୍ଷ ସମିତି ଜମନକିରା ବ୍ଲକ ସଭାନେତ୍ରୀ ପୀରବତୀ ସିଂ ଏବଂ ସମ୍ପାଦିକା ଜସ୍ମିତା ଖାଲାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଦାବି ନେଇ ଜମନକିରା ଡାକ୍ତରଖାନା ଛକଠାରୁ ଏକ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସମ୍ବିଧାନର ମୌଳିକ ଅଧିକାର ଧାରା 21 ଅନୁସାରେ ଜନସାଧାରଣଙ୍କର ସର୍ବନିମ୍ନ ଆବଶ୍ୟକତା ସ୍ୱଚ୍ଛ ପାନୀୟ ଜଳ, କିଶୋରୀ ବାଳିକାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କର ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବା, ରାସ୍ତାଘାଟର ଉନ୍ନତିକରଣ ପ୍ରମୁଖ ଦାବି କରିଛନ୍ତି।
ନମସ୍କାର ଆଜ୍ଞା। ଆଉ ମୁଇଁ ମୋର୍ ନାଁ ହଉଛେ ରିସ୍ମା ଭୋଇ ଆଉ ଆମର୍ ଗାଁଟା ହଉଛେ ଢାଲେ। ମୁଇଁ ଟିକିଟିପଡ଼ା ପଞ୍ଚାୟତରୁ ଆସିଛେ ଆଉ ମହିଳା ଜନସଂଘର୍ଷ ସମିତିର ମୁଇଁ BLC member. ଆଉ ଇ ସଂଗଠନରେ ମାନେ ଆମେ 10-12 ବର୍ଷ ହେଲାନ ମାନେ ସେ କାମ କରୁଛୁଁ। ଆଉ ଯାହାର କିଛି ବି ଯେନ୍ ଅସୁବିଧା ହଉଛେ, ମାନେ ଯେନ୍ ମା କି ଯେନ୍ ବୁଢ଼ା ବୁଢ଼ୀ ବି ମାନେ କିଛି ସେମାନେ ଇଏ କରି ନି ପାରବାର୍, ତାକର୍ ଅସୁବିଧାଟା ଆମେ କାମ କରିକିରି ଇଏ କରୁଛୁଁ।
ଆଜି ଯେନ୍ ରାଲି କଲେ, କେନ୍ ଭାବେ ରାଲିଟା କଲେ?
ଆଜି ରାଲି ବେଲେ କିଶୋରୀ ବାଲିକା ମାନଙ୍କର ଯେନ୍ ଇ ଅସୁବିଧା ହଉଛେ, ଇ ବୃଦ୍ଧ ବୃଦ୍ଧା ମାନଙ୍କର ଯେନ୍ ଅସୁବିଧା ହଉଛେ, ପାଣି ବିଷୟନେ ସେଟା ବି ଇଏ କରାହେଲା। ଆଉ ଯେନ୍ ବସୁଧା ଜଳ ଗାଁ ଗାଁ ମାନକେ ଆଜ୍ଞା ବସୁଧା ଜଳ ମାନେ ଯୋଗାଇ ଦିଆଯାଉଛେ, କିନ୍ତୁ ଆମର ଟିକଲିପଡ଼ା ପଞ୍ଚାୟତର କି ଆମର ଇ ପାଖ ଆଖର ତ ମାନେ କେନ୍ସି ଜାଗାନେ ଆମେ ଦେଖବାର୍ ଲାଗି ନି ପାଇବାର୍ ବସୁଧା ଜଳ। ମାନେ ସେଟା ମାନେ ବସୁଧା ଜଳଟା ବି ଇଏ ହେଇଗଲେ ଆମର ଗାଁ ଗାଁ ମାନକେ ପାଏନ୍ ଆମେ ପାଇପାରସୁଁ ବୋଲିକିରି ଆମେ ସରକାରକେ ସେଟା ମାନେ ଦାବିଟା ଇଏ କରସୁଁ BDO ଆଜ୍ଞାଙ୍କ ଜରିଆରେ।
ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ପୀରବତୀ ସିଂ। ମୋର୍ ଘର ହଉଛେ ଖରମୁଣ୍ଡା, ପୋଷ୍ଟ ଅଫିସ୍ ବଡ଼ରମା, ବ୍ଲକ ଜମନକିରା ଆଉ ଜିଲ୍ଲା ହଉଛେ ସମ୍ବଲପୁର।
ତ ଆଜି ଆପଣ ଜମନକିରା ବ୍ଲକକେ ଆସିଥିଲେ, କାଣା କହିବେ ଏ ବିଷୟରେ?
ଆଜ୍ଞା, ଆମର ମହିଳା ଜନସଂଘର୍ଷ ସମିତି ଜମନକିରା ବ୍ଲକରେ ଦୀର୍ଘ 12 ବର୍ଷ ହେଲାନ କାମ କରି ଆସୁଛେ। ତ ଆମେ ବିଭିନ୍ନ ଗାଁରୁ ବିଭିନ୍ନ ସମସ୍ୟା ନେଇକିରି ଆଜ ସରକାରଙ୍କୁ ଦାବି ଉପସ୍ଥାପନା କରବାର୍ ଲାଗି ଆଇଛୁଁ।
ଦାବିଟା କାଣା କାଣା ଥିଲା?
ଦାବି ଗୁଡ଼ିକ ତ ଆମର କିଶୋରୀ ବାଳିକାମାନଙ୍କୁ ଉପଯୁକ୍ତ ପୋଷଣ ଯୁକ୍ତ ଖାଦ୍ୟ ଯୋଗାଇ ଦେବା, ଆଉ ବୟସ୍କ ବୃଦ୍ଧା ବୃଦ୍ଧିମାନଙ୍କ ଲାଗି ଯେନ୍ ଭତ୍ତା ହଉଛେ ତାର ଦରମା ବୃଦ୍ଧି କରବାର୍ ଲାଗି ଆଇଛୁ। ଆଉ ତାପରେ ଏଖେନ୍ ଗ୍ରୀଷ୍ମ ଋତୁ ଆଇଲାନ, ଏ ଗ୍ରୀଷ୍ମ ଋତୁ ଆଗମନରେ ବହୁତ ଗାଁରେ ପାନୀୟ ଜଳର ବହୁତ ଅସୁବିଧା ଅଭାବ ଦେଖା ଦଉଛେ। ଏସବୁ ସମସ୍ୟା ନେଇକିରି ଆସିଛୁ।
ତ କାହାକେ ଦେଲେ ଆପଣ?
ଆଜ୍ଞା, ବର୍ତ୍ତମାନ ଆମେ BDO ମହାଶୟଙ୍କୁ ଦେଲୁ ଆମର ଦାବିପତ୍ର ଯେନ୍ଟା ଥିଲା, ଆମର ସବୁ ଗାଁରୁ କଲେକ୍ସନ୍ ହେଇକିରି ଆସିଛେ।
ଆଚ୍ଛା, କାହାର ଉଦ୍ଦେଶ୍ୟରେ ଦେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ବିଡ଼ିଓଙ୍କୁ ଦାବିପତ୍ର ଦେଲେ?
ବିଡ଼ିଓଙ୍କୁ ଦିଆହେଇଛି।
ହଁ ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ ଗୁପ୍ତା, ଖରମୁଣ୍ଡାର ୱାର୍ଡ଼ ମେମ୍ବର। ଖରମୁଣ୍ଡା ଆମର ତିନିଟା ଚାରିଟା ପଡ଼ା ଅଛି, ଲେକିନ୍ ସେନେ ସୁବିଧା ବହୁତ ଅଛି। ଆମର ମୁଣ୍ଡା ପଡ଼ାନେ 30-40 ବର୍ଷ ହେଇଗଲାନ, ରୋଡ଼ ରାସ୍ତା ନିନ। ସେ ନାଲା ଉପରେ ଗୋଟେ ବ୍ରିଜ୍ଟେ ହେବାର କଥା। ବହୁତ ଥର ଆମେ ଦେଇଛୁଁ ଲେଖିକିରି ପ୍ରଶାସନ ମନକେ, ସେନେ କିଛି କାର୍ଯ୍ୟ କରବାର୍ ନି। ବିଧାୟକ ବି ଦେଇଥିନୁ, ଯାଇଥିଲେ, ଉଦ୍ଘାଟନ କରିଛନ୍, କିନ୍ତୁ କିଛି ହେଇପାରବାର୍ ନି।
ଆଜି କାଣା କଲେ?
ଆଜି ଆମେ ହେଥିର୍ଲାଗି ରାଲି କରୁଛୁଁ। ଏଇଟା ମହିଳା ସଂଗଠନ ସମସ୍ତେ ମିଶିକିରି ଆସିଛୁ, ବ୍ଲକକେ ଦାବିପତ୍ର ଦେଇଛୁଁ। ବିଶେଷ ନାୟକ ବି ଯାଇଥିଲେ, ସେମାନେ କହିଥିଲେ କର୍ମୁ ଦଶହରା ମାସେ ବୋଲିକିରି। ଦଶହରା ମାସନୁ ଆଜି ମାର୍ଚ୍ଚ ମାସ ବିତିଗଲାନ, କିଛି କରବାର୍ ନି। ଗୋଟେ ଅଙ୍ଗନବାଡ଼ି ବି ଆମେ କହିଥିନୁ, ଅଙ୍ଗନବାଡ଼ି ବି ହେଲାନ ବୋଇଲେ କିଛି କରବାର୍ ନୁ। ଆମେ ଆସିଥିନୁ ଦୁଇ ତିନି ଥର ବ୍ଲକକେ ବି, ବ୍ଲକ ନେଇ କହିନୁ, ହେଥିଲାଗି BDO ଆଜ୍ଞା ଥିଲେ, ସେମାନେ କହିଲେ ହେବେ। ଆପଣ BDO ଆମେ ଯାଇଥିଲେ ଆମର୍ ଗାଁକେ, କହିଲେ ଯେ ହେବା, ତମରଟା ହେଇଗଲାନ, ଲେକିନ୍ କିଛି ହେବାର୍ ନି ଆଜି। ସେଥିର୍ଲାଗି ଆମେ ମହିଳା ସଂଗଠନରେ ଆସିଛୁ, ଦାବିପତ୍ର ଦଉଛୁ।
ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।